କି ଗରମ ଲୋ ବୋପା! ଟାଇମ୍ ଆସି 11ଟା ପରେ ହେଲାଣି। ନାକରୁ ସେ ଜାଣି ବୁଝି ଟି ଆଜି ଡେରି ହେଲାଣି ରୋଷେଇ ସବୁ। କାଲି ଗୁରୁବାର ଧୁଆ ମଜା କରିକି ହେଲା କେତେବେଳେ ହେଲାଣି। ଭାତ ଆଗ ଭାତ ବସେଇଦେଲି ଏପଟେ। ନାନୀ ହଜିଲେ ଯୋଉଠି ଶାଗ ଭାଜି ଭାତ ଯୋଉଟା ଖାଇଦେଲି। ଆମ ନାନୀ ଦେଇଥିଲା ଯେଉଁ କୋବି ଆଳୁ ବାଇଗଣ, ତାକୁ ପକେଇ ବଡ଼ି ଯୋଡ଼େ କିଣିକି ଆଣି ତାକୁ କଷେଇ ଦେବି। ଭାତକୁ ପଖାଳି ଦେଇଛି। କଥା ବାହାରୁନି ଏ ଗରମକୁ। ଲାଇନ୍ ସହଜେ କଟିଯାଇଛି, ବିକଳ ଲାଗୁଛି, କହିବା କଥା ନାହିଁ। କାଟିକି ଥୋଇଛି। ତେଲ ଭଜା ଲାଖିଗଲାଣି, ଲୁଣ ହଳଦୀ ପକେଇଦେଲି, ଲାଖିଗଲା। ହୁଁ। ବିକଳ ଲାଗିଲାଣି, ବିଜାର ଲାଗିଲାଣି ଚୁଲି ମୁଣ୍ଡ ବସିବା ପାଇଁ, ଗ୍ୟାସ୍ ସରିଯିବା ପାଇଁ। ଏଇ ଯେଉଁ ପାଲା ଡେରି ଫେରି ହେଲା, ସବୁ ଗ୍ୟାସ୍ ଲଗେଇ ଦେଇଥାନ୍ତା। ଯେତେ ଡେରି ହବ ପଛେ ଚୁଲି ଆସିକି ଲଗେଇବ। ଏଥର ନାହିଁ, ହେଇଥିବ ଯାହା ହେଇଥିବ କରିଦେବି। ତୋ ମନେ ଭାବୁଥିଲି ମୁଁ ଖାଲି ଯେଉଁ ତେଲ ଭାଜି ଦଉଥିଲି, ହିନ୍ଦୀ କରିଥାନ୍ତି ତରକାରୀ ବୋଲି। ଆଉ କ'ଣ ମସଲା କଷିଆ ହେବ ନା ଆମର? ନ କଷିଲେ କ'ଣ? ଏରା ତେଲରେ ଭାଜିକି ସବୁ ରଖିଥିଲି, ଆଳୁ, ବାଇଗଣ, କୋବି। ଆଉ ବାଇଗଣଟା ଫୋପାଡ଼ିବା କ'ଣ, ଗୋଟେ ପକେଇଦେବା ବାସ୍ନା ହେବ ବୋଲି। ତୋ ଭଳିଆ ନ ଖାଇବା ଲୋକ ନ ଖାଇଲେ ପଳା, ଘର ଛାଡ଼ିକି ଅନାଥ ଆଶ୍ରମ ପଳା ଆଡ଼େ। ବଡ଼ିକି ଆଳୁ ଖାଇଦେବ। ସଇଲା ବା, ଟିକେ ପାଣି ଦେଇକି ଫୁଟେଇବାକୁ ଦେବନି, ଫୁଟେଇଲେ ସେ କଷିଯିବ।
80 ଟଙ୍କା, 70 ଟଙ୍କା।
ଜରି ଯୋଡ଼ ଅଛି।
ଆଉ ନାହିଁ ମୋର, ବେଲାଟା ଆଣେ ଯା। ବେଲାଟା ଆଣେ।
ଥୋଇଲେ ଏମିତି ଧରିବ, ଦେଖିବ। ଗୋଟେ ଜାଗାଟା ଆଣ।
ବେଲାଟା ଆଣେ ସେ ଶୀଘ୍ର। ପନି କଣ?
ମାଛ ମା ଦେଖ, ଆଖି କହିବ, ଗାଲି କହିବ, ନାଇ କହିବ, ସବୁ କହିବ। ମାଛ ଖରାପ ହେଲେ ଏମିତି କଣ୍ଡିସନ୍ ଆସିବ ମାଛି, ଖରାପ ମାଛ। ତେଣୁକରି ଖରାପ ଜିନିଷ ଅଲଗା ବୋଲିକା ସେତି ସେ ଭଲ ବୋଲି ଜିନିଷ।
ଆହୁରି ହାତ। ଚାହାଙ୍ଗାମି 500 ଗ୍ରାମ। ଏ ବୋଉ ଦେଖଲା, ସେ ଗାମୁଛାକୁ କଣ ନକଲା ଅବସ୍ଥା କଲାଣି। ସେ ନେଉଳର କି କାମ ଯେ, ସେ ମା ଖଣ୍ଡେ କେମିତି କହୁନି କିଛି କେମିତି। ଏ ବୋଉ ବାବୁ, ତମର ଏଇଟା ନେଇଯା। ଢାଳି ଯାଇଛି କେତେ ଆମର ରେ ବୋ।
ହେଇନି ବି।
ହଁ।
ହେଇନି।
ହେଇନି।
ତେଲ।
ତୁ ନେ, ତୋର ହେଇନି। ଆମର ଆଇସ୍କ୍ରିମ୍ ହେଇଯାଇଛି।
ହେଇଛି ଏଇଟା ଆସରେ।
ତୁ ସେ ଗାମ ସକାଳେ କଦଳୀ ଅମୁଲି କରିଥିଲୁ, ଆଉ ରାତିରେ କଲୁ ଖାଲି ବିସ୍କେଟକୁ ଚିନି ଦେଇକିନା। ଭଲ ଲାଗୁଛି। ଧୀରେ ପୁଅ, ତୋ ଦେଖି। ମୁଁ ଖାଲି ଦେଖି ମୋ ପୁଅର ଦେଖି। ନାଇଁ, ମୁଁ ଖାଇବିନି, ଦେଖିବେ, ମୁଁ ଟେଷ୍ଟ କରି ଟିକେ। ବଢ଼ିଆ ହେଇଛି। ହେରା ହବନି। ଆପାକେ କୁତ କୁତ କୁତ। ନେ, ତୋର ସରିଲାଣି ରେ, ସେ ଭେଣ୍ଡି ଖାଇଦେଲାଣି।
ଖାଲି ଯଦି କ୍ଷୀରରେ କରିବ, ଚିନି ଦେଇକି ସିଝେଇକି, ଭଲ ଲାଗିବ। କ'ଣ ଜରା କ'ଣ?
ଗୋଟେ ରସଗୋଲା ଅଛି, ଗୋଟେ ପୁରୀ ଅଛି।
ହେଇବ, ହଁ, ଖାଇଦେବି ଆଉ।
ଖାଇଦେ, ଖାଇ ନ ଦେବୁ ଭୋକ।
ଭେଣେଇ ଦେଲେ ଭୋକରେ ଅଛି ପୁରୀ ଆଉ ବୁନ୍ଦିଆ, ରସଗୋଲା।
ଏ ଯୋଉ ରଙ୍ଗ।
ହଁ।
ଯିବ।
ଆଉ 4ଟା 10 ଯାଇକି ବସ୍ ଆସିବ ପରା। 3ଟା 36 ହେଇଛି, ମୋର 10 ମିନିଟ୍ ଆଗୁଆ।
ଯେ ତୁ ବାଳ ହଁ କାଟି ଦେଇଛୁ କଣ କଣ ମୁଁ କିଛି ବୁଝିପାରୁନି।
ମୁଣ୍ଡ କୁଣ୍ଡେଇ ଇନଫେକ୍ସନ୍ ହେଲା, ସବୁ ଉପୁଡ଼ିଗଲା ଆଉ।
ଝଡ଼ିଗଲୁ ଏଥର କଣ ଯେ କଣ?
ଝଡ଼ିଗଲେ କ'ଣ ଚିନ୍ତାରେ ଆଉ। ଆଉ ମୁଁ ତମକୁ ଗୋଟେ କଥା, ମଳ ମେଡ଼ିସିନ।
ମଳକୁ ଭଲ କରିଦେବ, ମନକୁ ଭଲ ଲାଗିବ।
କେମିତି?
କରିବାକୁ ପଡ଼ିବ ଯେ। ଜୋତା କରିଦେବୁ।
ହଁ, ଆଉ ଏରାକ ମେନ୍ ଜିନିଷ ନାଇଁ କି? ଏ ଜିନିଷ ବି ନଉଛି ନାଇଁ କି?
ଏରାକ ନହେଲେ ଘରେ ଖାଇବା।
ଆଉ ଖାଇବା ଏରା ଲାଷ୍ଟିଂ ଜିନିଷ ଏରାକ।
ସେ ଗୋଟେ ବୋହୁରି ଦେଲା ମତେ ସେ ରସଗୋଲାକୁ ପୁରୀ।
ହଁ ହଁ
କହିଲା, ନନା, ଖୁଆଇ ଦଉଛି, ଖୁଆଇ ଦଉଛି। ଯେତେବେଳେ ଖୁଆଇ ଦେଲା, ମୁଁ କହିଲି, ନାଇଁ, ମୁଁ ଖାଇସାରିଛି, ମୁଁ ଖାଇବିନି। କହିଲା, ଏଟା ଟିଙ୍ଗା ଭାଇନାଟା ଯିଏ ବୋଲେ ସିଏ କହୁଛି।
ହଁ, ସେ ଆର ପଟେ ଛିଡ଼ା ହେଇଛନ୍ତି ପରା, ଗାଡ଼ି ଆର ପଟେ।
ଯାହାରି।
କାଲୁ ଭାଇନା ଦେଖା ହେଲେ ମୋତେ ଦେଲେ ପୁରୀ ରସଗୋଲା, ବୋଲେ ଖାଇଦେ। କହିଲି, ହଉ ହଉ, ଖାଇଦେବି ଆଉ।
140, 160 ହେଲା, 410 ହେଇଥିଲା ତମର।
ଏ ରାମୁ ପାଇଁ ଦୁଇଟା ଗଞ୍ଜି, ସାଇ ପାଇଁ ଦୁଇଟା ଗଞ୍ଜି। ଓ କ'ଣ ତମେ ଯୋଉ ଥଣ୍ଡା ଦୋକାନ କି ଇଏ ଦୋକାନ ପଚାରୁନା। ଆଉ ପ୍ୟାଣ୍ଟ ଦୁଇଟା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଶାଢ଼ୀରେ ଯାଉଛି 5 ଟଙ୍କିଆ ବସ୍ରେ, ଏଇଟା ଗୋଟେ ଶାଢ଼ୀ ପିନ୍ଧିକି। ତାପରେ ଆଉ ଗୋଟେ ଦେଖିବେ, କାରଣ ମୁଁ ଗୋଟେ ସପ୍ତାହ ହେଲା ଭିଡ଼ିଓ ଛାଡ଼ିନି। ଗୋଟେ ସପ୍ତାହ ଭିତରେ ମୁଁ କ'ଣ କରିଛି, କ'ଣ ନାହିଁ, କୁଆଡ଼େ ଯାଇଛି, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏବେ ବର୍ତ୍ତମାନ ଟାଇମ୍ ଆସିକି 3ଟା ବାଜିଲାଣି। ମୁଁ 2ଟା ବେଳୁ ବସି ମୋବାଇଲ୍ ଦେଖିଲିଣି। ହେଲା, ଆଜି ଛାଡ଼ୁଛି, ଏଇନୁ ରାତିରେ ଏଡ଼ିଟିଂ କରି ସବୁ ଛାଡ଼ୁଛି ଭିଡ଼ିଓ ଗୁଡ଼ାକ ମୁଁ। ଆଉ ଗୋଟେ ଦିନ ମୁଁ ଯାଇଥିଲି ପୁଣି ଚାନ୍ଦପୁର, ଏଠି ବସି ବରା ତରକାରୀ ଖାଉଛି। ମାନେ 7 ଦିନ ହେଲା ଛାଡ଼ିନଥିଲି ଭିଡ଼ିଓ। ଯାହା ଯେମିତି ଭିଡ଼ିଓ ଦେଇଛି, କରିଛି ମୁଁ ସବୁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ନିହାତି ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ। ଆରେ, ତ ଖାଇକି ଜରି ତଳେ ପକେଇତେ ପିମ୍ପୁଡ଼ି ହବନି। ମୋବାଇଲ ଯା, ପାଠ ପଢେ। ମୁଁ ତ ଭାବୁଛି ମ୍ୟାମ ସାଙ୍ଗେ ଫୋନ କରିବି ନା। ଓ ମୋ ଦାଦା ଲୋ। ଏ ମୋ ପୁତୁରା ବୋହୂ ଦେଖିକି ଦାଦା ହେଲା।
ସିଧା ରହିଲେ ସିନା ହବ।
ହଁ, ପୁତୁରା ବୋହୂ ସିଧା ରୁହ। ଏ ମା, ପୁତୁରା ବୋହୂ ତ ହସ ଲକ୍ଷେ ଟଙ୍କା ଆଉ।
ପାଲା କରୁଛନ୍ତି।
ଦଦା ବାଡ଼େଇବ ପୁତୁରା ବୋହୂ ପୁରା ହାତ ଉଠାନ୍ତିନି। ଅନା, ତମ ପୁତୁରାକୁ କହିଦେ କେରଳ ଫୋନ କରିକି ମୁଁ।
କଣ ତ?
ଏ ତମ ନାତି ଉଣ୍ଡୁଛନ୍ତି କେମିତି ଅନା। କହିଲେ ମୋ ବୋଉକୁ କ'ଣ ମାରାତ୍ମକ ଆକ୍ରମଣ କରୁଛନ୍ତି ସମସ୍ତେ।
କଣ ହଉନି?
ଦେଖେ, ଏ ମା, ପୁରା ତ କୁମାରୀ ଜହ୍ନ ଆଉ।
ନାଇଁ, ଇଏ ଆଖି ସିଧା ରହିଲେ, ଆଖି ଧପ ଧପ ଯେମିତି କରୁଥିଲା ସେମିତି କର।
ଏ ବାପା, ପୋଟଳ ଚିରା ଆଖି ତା।
ଆଖି ଧପ ଧପ କର।
ଧାକ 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 ଧାକ।
ନା।
ଆଉ ଧକ ଧକ କରୁନୁ ଆଖିକି। ହଁ, verify image, please wait. Eye straight light face. ମୋ ଦାଦାଙ୍କର ମିଆଁ ପଠାଣ ବାଳ ହେଲାଣି ଦାଢ଼ିରେ ହାଡ଼େ। ପୁରା ବେଲ ପରି ତ ଆଉ। ପୁତୁରା ବୋଉର ଭଣ୍ଡା ଭଳି, ଦଦାଙ୍କର ବେଲ ଭଳି।